ନମସ୍କାର। ଆଜି ଆମେ ବୁଝିବାକୁ ଚେଷ୍ଟା କରିବା କବି ଅନନ୍ତ ପଟ୍ଟନାୟକଙ୍କର ଗୋଟିଏ ବହୁତ ଶକ୍ତିଶାଳୀ କବିତା ଜାଗ ବନ୍ଧନହରା ବିଷୟରେ। ଦେଖିବାକୁ ଗଲେ ଏହା କେବଳ ଏକ କବିତା ନୁହେଁ, ବରଂ ଏହା ହେଉଛି ଯୁବପିଢ଼ି ପାଇଁ ଏକ କ୍ରାନ୍ତିକାରୀ ଆହ୍ୱାନ।
କବିତାର ଆରମ୍ଭ ହିଁ ଦେଖନ୍ତୁ। ଏଇ ଦୁଇଟି ଧାଡ଼ି ଭିତରେ ହିଁ ପୂରା କବିତାର ଆତ୍ମା ଲୁଚି ରହିଛି। ଏହା କୌଣସି ସାଧାରଣ ନିମନ୍ତ୍ରଣ ନୁହେଁ, ବରଂ ଏକ ଜରୁରୀ ଆହ୍ୱାନ। କବି କେବଳ ସକାଳ ନିଦରୁ ଉଠିବା କଥା କହୁନାହାନ୍ତି, ସେ କହୁଛନ୍ତି ସେହି ସବୁ ସାମାଜିକ, ମାନସିକ ଆଉ ବୌଦ୍ଧିକ ବନ୍ଧନରୁ ଜାଗ୍ରତ ହେବା ପାଇଁ।
ତେବେ କଥା ହେଉଛି, ଏହି କବିତାଟି ଆସିଲା କେଉଁଠୁ? କ'ଣ ଥିଲା ସେତେବେଳର ପରିସ୍ଥିତି ଯେଉଁଥିପାଇଁ ଏମିତି ଏକ କବିତା ଲେଖାଗଲା? ଚାଲନ୍ତୁ ଏହାର ଇତିହାସ ଭିତରକୁ ଟିକେ ଯିବା। ଏଇଟା ବୁଝିବା ବହୁତ ଜରୁରୀ ଯେ ଏ କବିତା ଖାଲି କାଗଜ କଲମରେ ସୀମିତ ନଥିଲା। ଭାବନ୍ତୁ ତ, ଏହା ଥିଲା ଓଡ଼ିଶାରେ ଏକ ନୂଆ ସାମାଜିକ ଆଉ ସାଂସ୍କୃତିକ ଆନ୍ଦୋଳନର ଜାତୀୟ ସଙ୍ଗୀତ ପରି। ନବଯୁଗ ସାହିତ୍ୟ ସଂସଦର ଲକ୍ଷ୍ୟ ଥିଲା ସାହିତ୍ୟ ମାଧ୍ୟମରେ ସମାଜରେ ପରିବର୍ତ୍ତନ ଆଣିବା, ଆଉ ଏହି କବିତା ଥିଲା ସେହି ପରିବର୍ତ୍ତନର ସ୍ୱର।
ଆସନ୍ତୁ ଏବେ ଆହୁରି ଭିତରକୁ ଯିବା, କବିତାର ଯେଉଁ ମୂଳ ବାର୍ତ୍ତା ତାକୁ ବୁଝିବା। କବିଙ୍କର ମୁଖ୍ୟ ଆହ୍ୱାନ ହେଉଛି ସବୁ ପ୍ରକାରର ବନ୍ଧନକୁ ଭାଙ୍ଗିବା। ହେଲେ ଏ ବନ୍ଧନଗୁଡ଼ିକ ପ୍ରକୃତରେ କ'ଣ? ଏଠି ଦେଖନ୍ତୁ, କବିଙ୍କ ଭାଷା କେତେ ସିଧା ଆଉ କେତେ ଶକ୍ତିଶାଳୀ। ସେ ସେହି ସବୁ ଶିକୁଳିକୁ ଛିଣ୍ଡାଇ ଦେବାକୁ କହୁଛନ୍ତି ଯାହା ଆମ ସମାଜକୁ ପଛକୁ ଟାଣୁଛି, ଯାହା ଲୋକଙ୍କ ଦୁଃଖ ଆଉ କାନ୍ଦର କାରଣ। ଏହା କୌଣସି ଅନୁରୋଧ ନୁହେଁ, ଏହା ଏକ ପ୍ରକାରର ଶକ୍ତିଶାଳୀ ନିର୍ଦ୍ଦେଶ।
ତେବେ ଯେଉଁ ବନ୍ଧନ କଥା କୁହାଯାଉଛି, ସେଗୁଡ଼ିକ ପ୍ରକୃତରେ କ'ଣ? କବିଙ୍କ ଭାଷାରେ ଏହା ହେଉଛି ଜାତି ଉପଜାତିର ସାମାଜିକ କାନ୍ଥ, ଅତ୍ୟାଚାର ଆଉ ଅନ୍ୟାୟର ପାହାଡ଼, ଅତୀତର ମୋହ ମମତା ଯାହା ଆମକୁ ଆଗକୁ ବଢ଼ିବାକୁ ଦିଏନି, ଆଉ ଅଜ୍ଞାନତାର ଅନ୍ଧାର ଭିତରେ ଥିବା ଜେଲ୍। ଏହି ସବୁକୁ ଭାଙ୍ଗିବା ପାଇଁ ହିଁ ସେ ଆହ୍ୱାନ ଦେଉଛନ୍ତି।
କିନ୍ତୁ କଥା ଏତିକିରେ ସରୁନି। ଖାଲି ଭାଙ୍ଗିଦେଲେ ତ ହବନି। କବିଙ୍କର ଆହ୍ୱାନ ଏହାଠାରୁ ବହୁତ ଆଗକୁ ଯାଏ। ସେ କହୁଛନ୍ତି ଯେ ଯୁବପିଢ଼ିକୁ ନିଜ ବକ୍ଷର ରକ୍ତ ଦେଇ, ମାନେ ନିଜର ସବୁ ଶକ୍ତି, ସାମର୍ଥ୍ୟ ଆଉ ତ୍ୟାଗ ଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ ଏକ ନୂଆ ଆଲୁଅର ସୁଅ ତିଆରି କରିବାକୁ ପଡ଼ିବ। ଏହା ହେଉଛି ଧ୍ୱଂସ ପରେ ସୃଷ୍ଟିର ଆହ୍ୱାନ।
ଆଉ ଗୋଟେ ମଜାଦାର କଥା କ'ଣ ଜାଣନ୍ତି? କବିଙ୍କର ଏଇ ଜାଗିବାର ଆହ୍ୱାନ ଏକା ନଥିଲା। ଏହି ସ୍ୱର ଆମ ଇତିହାସର ଆହୁରି ବହୁତ ବଡ଼ ବଡ଼ ସ୍ୱର ସହିତ ମିଶିଯାଉଛି। ଚାଲନ୍ତୁ ଦେଖିବା କେମିତି।
ପ୍ରଥମେ ତ ଅନନ୍ତ ପଟ୍ଟନାୟକ ନିଜେ କହୁଛନ୍ତି, ଜାଗ ଆହେ ଭବିଷ୍ୟତ। ସେ ସିଧାସଳଖ ଭବିଷ୍ୟତକୁ, ମାନେ ଯୁବପିଢ଼ିକୁ ହିଁ ଉଠିବା ପାଇଁ କହୁଛନ୍ତି।
ଆଉ ଏହି ସ୍ୱରର ପ୍ରତିଧ୍ୱନି ଆମକୁ ଶୁଭୁଛି ସ୍ୱାମୀ ବିବେକାନନ୍ଦଙ୍କ କଥାରେ। ସେ ମଧ୍ୟ ପୂରା ଦେଶକୁ କହିଥିଲେ, ଉଠ, ଜାଗ। ଦୁହିଁଙ୍କ କଥାରେ ସ୍ୱତନ୍ତ୍ରତା ପାଇଁ ଯେଉଁ ଗଭୀର ଇଚ୍ଛା, ତାହା ସ୍ପଷ୍ଟ ଭାବରେ ଦେଖାଯାଉଛି।
ଆଉ ଶେଷରେ ଦେଶ ସ୍ୱାଧୀନ ହେବାବେଳେ ସେଇ ଏକା କଥାକୁ ଦୋହରାଉଛନ୍ତି ପଣ୍ଡିତ ନେହେରୁ। ସେ ଘୋଷଣା କଲେ ଯେ ଭାରତ ଗୋଟେ ଲମ୍ବା ନିଦ ପରେ ଏବେ ଜୀବନ ଓ ସ୍ୱାଧୀନତା ପାଇଁ ଜାଗିବ। ଏଥିରୁ ଜଣାପଡ଼ୁଛି ଗୋଟେ ନୂଆ ସକାଳ ପାଇଁ ସାହିତ୍ୟ ଆଉ ରାଜନୀତି ଦୁଇଟା ଯାକ ଦୃଷ୍ଟିକୋଣ କେମିତି ଏକାଠି ହୋଇଯାଇଥିଲା।
ଠିକ୍ ଅଛି, ତେବେ ସମସ୍ତେ ଜାଗିଗଲେ, ବନ୍ଧନ ଭାଙ୍ଗିଗଲା। ତାପରେ କ'ଣ? କବି କେବଳ ଭାଙ୍ଗିବା କଥା କହିନାହାନ୍ତି, ସେ ଏକ ନୂଆ ସମାଜର ଚିତ୍ର ମଧ୍ୟ ଆଙ୍କିଛନ୍ତି।
ଏଇଠି ଦେଖନ୍ତୁ, କବିଙ୍କ ଦୂରଦୃଷ୍ଟି କେତେ ଆଗରେ ଥିଲା। ଯେତେବେଳେ ସେ କହୁଛନ୍ତି, ଲୁପ୍ତ ହଉରେ ଜାତି ଉପଜାତି, ସେତେବେଳେ ସେ ଏକ ଜାତିହୀନ, ଏକାଠି ଥିବା ସମାଜର ସ୍ୱପ୍ନ ଦେଖୁଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ତାଙ୍କର ଏହି ସ୍ୱପ୍ନ ହିଁ ପରେ ଆମ ଭାରତୀୟ ସମ୍ବିଧାନର ମୁଖବନ୍ଧରେ ଦେଖିବାକୁ ମିଳିଲା, ଯେଉଁଠି ସମସ୍ତଙ୍କ ମଧ୍ୟରେ ଭ୍ରାତୃଭାବ ବା ଭାଇଚାରା ପ୍ରତିଷ୍ଠା କରିବା କଥା କୁହାଯାଇଛି।
ଆଉ ଏହି ସମ୍ପର୍କ ଆହୁରି ସ୍ପଷ୍ଟ ହୋଇଯାଉଛି ଯେତେବେଳେ ଆମେ ଦେଖୁ ଯେ ଆମ ସମ୍ବିଧାନ ପ୍ରତ୍ୟେକ ନାଗରିକଙ୍କୁ ଏକ କର୍ତ୍ତବ୍ୟ ଦେଇଛି, ବୈଜ୍ଞାନିକ ଚିନ୍ତାଧାରା, ମାନବିକତା ଆଉ ସଂସ୍କାର ଭାବନାକୁ ଆପଣାଇବା ପାଇଁ। ଏହା ହିଁ ତ ଥିଲା ସେହି କବିତାର ମୂଳ ଆତ୍ମା।
ତେବେ ଶେଷରେ ଏସବୁର ମାନେ କ'ଣ? ଏଇ ଯୋଉ ଆହ୍ୱାନ, ଏ କ'ଣ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ଥିଲା, ନା ଏହା ଏକ ନିରନ୍ତର ଚାଲୁଥିବା ଦାୟିତ୍ୱ?
ଏକଥାକୁ ବୁଝିବା ପାଇଁ ପୁଣି ଥରେ ନେହେରୁଙ୍କର ସେହି ପ୍ରସିଦ୍ଧ କଥାକୁ ମନେ ପକାନ୍ତୁ। ସେ କହିଥିଲେ ଯେ ଭାରତର ଯାତ୍ରା ହେଉଛି ଏକ ଅସରନ୍ତି ଅନ୍ୱେଷଣ, ମାନେ ଭଲ ପାଇଁ, ପ୍ରଗତି ପାଇଁ ସଂଗ୍ରାମ କେବେ ସରେନି। ଏହା ଏକ ଲଗାତାର ଚାଲୁଥିବା ଯାତ୍ରା।
କହିବାର ଅର୍ଥ ବହୁତ ସରଳ। ଏକ ଉନ୍ନତ ଭବିଷ୍ୟତ ଗଢ଼ିବାର ଦାୟିତ୍ୱ ଗୋଟେ ପିଢ଼ିରୁ ଆର ପିଢ଼ିକୁ ଦିଆଯାଏ। ଆମ ପୂର୍ବପୁରୁଷମାନେ ଯେଉଁ ମଶାଲଟିକୁ ଜଳେଇଥିଲେ, ତାକୁ ଆଗକୁ ନେବାର ଦାୟିତ୍ୱ ହେଉଛି ବର୍ତ୍ତମାନର ଯୁବପିଢ଼ିର।
ତେବେ ଏକ ଶେଷ ପ୍ରଶ୍ନ ମନକୁ ଆସୁଛି।
ଜାତି ଭେଦଭାବ, ଅନ୍ୟାୟ ଆଉ ଅଜ୍ଞାନତାର ବନ୍ଧନକୁ ଭାଙ୍ଗି ଏକ ନୂଆ ଆଲୁଅର ସୁଅ ଖେଳାଇବାର ଯେଉଁ ଆହ୍ୱାନ କବି ଦେଇଥିଲେ, ତାହା ଆଜିର ଦୁନିଆରେ କେତେଦୂର ପ୍ରାସଙ୍ଗିକ? ଏହାର ଉତ୍ତର ଆମ ସମସ୍ତଙ୍କୁ ନିଜ ଭିତରେ ହିଁ ଖୋଜିବାକୁ ପଡ଼ିବ।